ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ। ଆଜି ଆମେ ରୁଲ୍ ଅଫ୍ ଭାର୍ବ ବିଷୟରେ ଜାଣିବା। ଏଇଟା ସବୁ ଏକ୍ଜାମ୍ରେ ଆସୁଛି, OSSTET, OTET, ଯେକୌଣସି ଏକ୍ଜାମ୍ ଦେଖିବେ, ସବୁ ଏକ୍ଜାମ୍ରେ ଏଇଟା ଆସୁଛି। ତ ଚାଲନ୍ତୁ, ଆମେ କେଉଁ ଜାଗାରେ କେଉଁ ଭାର୍ବ ବ୍ୟବହାର କରିବା ସେ ବିଷୟରେ ଜାଣିବା। ତ ରୁଲ୍ 1, ଯେତେବେଳେ ଦୁଇଟି subject as well as, like, beside, with, in addition to, together with, along with and not ଦ୍ୱାରା କନେକ୍ଟ ହେଇଥିବେ, ଭାର୍ବଟି ପ୍ରଥମ ସବଜେକ୍ଟ ହିସାବରେ ହେବ। ଯେତେବେଳେ କ'ଣ ଥିବ, ଦୁଇଟା ସବଜେକ୍ଟ, ଗୋଟିଏ ସେଣ୍ଟେନ୍ସରେ ଦୁଇଟା ସବଜେକ୍ଟ ଥିବ ଆଉ ସେମାନେ ଯଦି as well as, like, besides, with, in addition to, together with, along with and not ଦ୍ୱାରା କନେକ୍ଟ ହେଇଥିବେ, ତାହେଲେ ଭାର୍ବଟି ପ୍ରଥମ ସବଜେକ୍ଟ ହିସାବରେ ଥିବ। ଯେଉଁ ଦୁଇଟା ସବଜେକ୍ଟ ଥିବ, ଫାର୍ଷ୍ଟ ସବଜେକ୍ଟ ଯେମିତି ହେଇଥିବ, ତା ହିସାବରେ ଭାର୍ବଟା ୟୁଜ୍ ହେବ। ତ ଏଠାରେ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। Example 1, the teacher as well as the students are or is coming to the science exhibition. ଏଇଟା ଆମେ କେଉଁଠି ହେବା ଦେଖିବା, ଆର୍ ହେବ କି ଇଜ୍ ହେବ? The teacher as well as the students. ତ ଫାର୍ଷ୍ଟ ସବଜେକ୍ଟ ହେଲା ଦି ଟିଚର୍ ଆଉ ସେକେଣ୍ଡ ସବଜେକ୍ଟ ହେଲା ଦି ଷ୍ଟୁଡେଣ୍ଟସ୍। ତ ଏଠି ଏଇଟା ପ୍ଲୁରାଲ୍ ଅଛି, ଏଇଟା ସିଙ୍ଗୁଲାର ଅଛି। ତ ଭାର୍ବଟା କେମିତି ହେବ? ଏଠି କ'ଣ ଲାଗିଛି ଦେଖନ୍ତୁ, ଏଜ୍ ୱେଲ୍ ଏଜ୍। ଆମର ରୁଲ୍ କ'ଣ କହୁଛି? ଏଜ୍ ୱେଲ୍ ଏଜ୍ ଯଦି ଲାଗିଥିବ କିମ୍ବା ଏଇ ଯେଉଁ ଅନ୍ୟ ଅଛି ଲାଇକ୍, ବିସାଇଡ୍ସ, ୱିଥ୍, ଏସବୁ ଯଦି ଲାଗିଥିବ, ତାହେଲେ ଭାର୍ବଟି ପ୍ରଥମ ସବଜେକ୍ଟ ହିସାବରେ ହେବ। ତ ଏଠି ପ୍ରଥମ ସବଜେକ୍ଟ ହେଲା ଦି ଟିଚର୍। ତ ଦି ଟିଚର୍ ସିଙ୍ଗୁଲାର ଅଛି, ତେଣୁ ଏଠି କ'ଣ ହେବ? ସିଙ୍ଗୁଲାର ହିସାବରେ ଭାର୍ବ ହେବ। ଆର୍ ଆଉ ଏବଂ ଇଜ୍ ଅଛି, ତେଣୁ ଏଠାରେ ଇଜ୍ ହେବ, is. The teacher as well as the students is. ଏଠିରେ students ହେଲେ ମଧ୍ୟ, ଏସ୍ ଲାଗିଲେ ମଧ୍ୟ ଏଠି ଇଜ୍ ହେବ, ଯେହେତୁ ଏଜ୍ ୱେଲ୍ ଏଜ୍ ଲାଗିଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। The mother along with the daughter is or are doing the job in the same office. The mother ଏଇଟା ଗୋଟେ subject and the daughters and her daughters ଏଇଟା ମଧ୍ୟ ଗୋଟେ ସବଜେକ୍ଟ। ତ ଦି ମଦର ସିଙ୍ଗୁଲାର ଅଛି, ଦି ଡଟର୍ସ ପ୍ଲୁରାଲ ଅଛି। ତ ଦି ଡଟର୍ସ, ହାର ଡଟର୍ସ ଅଛି ଏଠି। ତ ଯଦି ଏଠି କ'ଣ ଲାଗିଛି? ଏଲଙ୍ଗ ୱିଥ୍। ଏଲଙ୍ଗ ୱିଥ୍ ଯେହେତୁ ଲାଗିଛି, ଡଟର୍ସ ପ୍ଲୁରାଲ ଥିଲେ ମଧ୍ୟ ଏଠି କ'ଣ ହେବ? ଇଜ୍ ହେବ। ଏଠି କ'ଣ ଥିବ? ଇଜ୍ ହେବ। କାହିଁକି ଏଜ୍ ହେବ, ଇଜ୍ ହେବ? ଦି ମଦର, ମଦରଟା ସିଙ୍ଗୁଲାର ଅଛି। ତ the mother along with her daughters is doing the job in the same office. ତ ଚାଲନ୍ତୁ, ରୁଲ୍ 2 ବିଷୟରେ ଜାଣିବା। ରୁଲ୍ 2ରେ ଆପଣଙ୍କର ଅଛି, ଯଦି ଦୁଇଟି subject not only but also, neither nor, either or, none but ଦ୍ୱାରା ସଂଯୋଗ ହେଇଥିବ, ତାହେଲେ ଦ୍ୱିତୀୟ ସବଜେକ୍ଟ ହିସାବରେ ଭାର୍ବ ହେବ। ସେଠି ପ୍ରଥମ ହିସାବରେ ହେଉଥିଲା, ପ୍ରଥମ ସବଜେକ୍ଟ ହିସାବରେ ହେଉଥିଲା, ଏଠି ଦ୍ୱିତୀୟ ସବଜେକ୍ଟ ହିସାବରେ ହେବ। ଯଦି କ'ଣ କ'ଣ ଲାଗିଛି? Not only but also, neither nor, either or, none but ଯଦି ଲାଗିଛି, ତାହେଲେ ଭାର୍ବଟା ଦ୍ୱିତୀୟ ସବଜେକ୍ଟ ହିସାବରେ ହେବ। ଦ୍ୱିତୀୟ ସବଜେକ୍ଟ ଯଦି ସିଙ୍ଗୁଲାର ଅଛି, ତାହେଲେ ସିଙ୍ଗୁଲାର ଭାର୍ବ ହେବ। ଦ୍ୱିତୀୟ ସବଜେକ୍ଟ ଯଦି ପ୍ଲୁରାଲ ଅଛି, ତାହେଲେ ପ୍ଲୁରାଲ ଭାର୍ବ ହେବ। ତ ଏଠି ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେବା। Neither the student nor their teacher, neither the students, ଏଇଟା neither the student nor their teacher was or were found present in the common room. ତ ଏଠି ଦ୍ୱିତୀୟ ସବଜେକ୍ଟ କେଉଁଟା? ଦ୍ୱିତୀୟ ସବଜେକ୍ଟ ହେଲା the teacher. Neither the student nor their teacher. ତ ଏଠି ଏସ୍ ଲାଗିଛି। Neither the students nor their teacher was or were କେଉଁଟା ହେବ? ଦ୍ୱିତୀୟ ସବଜେକ୍ଟ କେଉଁଟା? Teacher, the teacher. The teacher ହିସାବରେ ଏଇଟା ୱାଜ୍ ହେବ। Neither the students nor their teacher was found present in the room. ତ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ, either the mother or the daughters. Daughters, ଏଠି ମଦର ଅଛି। ଫାର୍ଷ୍ଟ ସବଜେକ୍ଟ ହେଲା ଦି ମଦର, ସେକେଣ୍ଡ ସବଜେକ୍ଟ ହେଲା ଦି ଡଟର୍ସ। ଏଇଟା କ'ଣ ହେବ? ଏଠି ଆଇଦର ଲାଗିଛି। ଆଇଦର ଲାଗିଥିଲେ କ'ଣ ହେବ? ସେକେଣ୍ଡ ସବଜେକ୍ଟ ହିସାବରେ ଭାର୍ବ ହୁଏ। ତ ସେକେଣ୍ଡ ସବଜେକ୍ଟ ଏଇଟା କ'ଣ? ଦି ଡଟର୍ସ। ଡଟର୍ସଟା ଯେହେତୁ ପ୍ଲୁରାଲ, ଆର୍ ହେବ ନା ଇଜ୍ ହେବ? କ'ଣ ହେବ? ଆର୍ ହେବ। ତ ଚାଲନ୍ତୁ, ନେକ୍ସଟ ଏକ୍ଜାମ୍ପଲ୍ ଗୋଟେ ଦେଖିବା। ରୁଲ୍ 3 ବିଷୟରେ ଆମେ ଆଲୋଚନା କରିବା। ଯଦି ନାଇଦର ଅଛି, ଯଦି ନାଇଦର ଲାଗିବ, ଆଇଦର ଥିବ, ନୋନ୍ ଥିବ, ଏନି ୱାନ୍ ଥିବ, ଇଚ୍ ଥିବ, ଏଭ୍ରିରେ ସବୁବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଭାର୍ବ ବ୍ୟବହୃତ ହୁଏ। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଏସବୁ ଯଦି ଲାଗିଛି କୌଣସି ସେଣ୍ଟେନ୍ସରେ, ସବଜେକ୍ଟ ପୂର୍ବରୁ କିମ୍ବା ପରେ ଯାହା ବି ଲାଗିଛି, ଯଦି ଏସବୁ ଲାଗିଥିବ, ତାହେଲେ ଭାର୍ବଟା ସବୁବେଳେ ସିଙ୍ଗୁଲାର ହେବ, ସିଙ୍ଗୁଲାର ଭାର୍ବ ହେବ। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେବା। Neither of the two boys. Two boys, ଏଇଟା ପ୍ଲୁରାଲ, ବଏଜ୍ଟା ପ୍ଲୁରାଲ।
କିନ୍ତୁ ଏଠି ଭାର୍ବ କ'ଣ ହେବ? ହେଜ୍ ହେବ। ହେଜ୍ have ଭିତରୁ ଆମେ ହେଜ୍ ଲେଖିବା। କାହିଁକି ଲେଖିବା? ଏଠି ନାଇଦର ଲାଗିଛି। ନାଇଦର ଯଦି ଲାଗିବ, ଆଇଦର ଯଦି ଲାଗିବ, ଏଠି ପ୍ଲୁରାଲ୍ ଥିଲେ ମଧ୍ୟ ଭାର୍ବ ସବୁବେଳେ ସିଙ୍ଗୁଲାର ଭାର୍ବ ହେବ। ତ ହେଜ୍ ହେବ। କ'ଣ ହେବ? ହେଜ୍ ହେବ, have ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। Every one of the students, students ଅଛି ଏଠି, କିନ୍ତୁ ଏଠି କ'ଣ ହେବ? ଇଜ୍ ହେବ। Every one of the students, ଯେହେତୁ ଏଭ୍ରି ୱାନ୍ ଲାଗିଛି, ଏଇଟା ପ୍ଲୁରାଲ୍ ହେଲେ ମଧ୍ୟ ଏଠି ସିଙ୍ଗୁଲାର ଭାର୍ବ ହେବ। ତ ରୁଲ୍ 4, ରୁଲ୍ 4 ଆମର କ'ଣ ଅଛି? ଯେତେବେଳେ sum, amount, distance, quantity, time, ପିରିୟଡ଼କୁ ବୁଝାଇବ, ଏସବୁ ଯଦି ହୋଲ୍ ହିସାବରେ ବୁଝାଇବ, ମନେକର 200 କିଲୋମିଟର, ସେଇଟା ଏଜ୍ ଏ ହୋଲ୍ ବୁଝାଉଛି। ସାମଗ୍ରିକ ଭାବେ ଯଦି ବୁଝାଇଲା, ସେତେବେଳେ ସିଙ୍ଗୁଲାର ଭାର୍ବ ହେବ। ଯଦି ସମ୍ ହେଲା, ଏମାଉଣ୍ଟ ହେଲା, ଡିଷ୍ଟାନ୍ସ ହେଲା, କ୍ୱାଣ୍ଟିଟି ହେଲା, ଯଦି ଏଜ୍ ଏ ହୋଲ୍ ବୁଝାଇବ, ତାହେଲେ ସିଙ୍ଗୁଲାର ଭାର୍ବ। ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, 4 ମାଇଲ୍ସ। 4 ମାଇଲ୍ସ ମାନେ କ'ଣ? 4 ମାଇଲ୍ସ। ଏଇଟା ଏଜ୍ ଏ ହୋଲ୍ ବୁଝାଉଛି, ସେଥିପାଇଁ ଏଇଟା କ'ଣ ହେବ? ଇଚ୍ ହେବ, ଇଚ୍, 4 ମାଇଲ୍ସ। ତାପରେ ₹200, ₹200 was.
Sir, ଦୁଇଟା ରହିଲେ।